ବଲାଙ୍ଗୀର ବ୍ଲୁ ଅରେଞ୍ଜ ସଂଗଠନ ପକ୍ଷରୁ ଆୟୋଜିତ ହେଉଛି ପଶ୍ଚିମ ଓଡ଼ିଶା ସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା, ଯେଉଁଥିରେ ସ୍ଥାନୀୟ ବଲାଙ୍ଗୀର ଟାଉନ ହଲ୍ଠାରେ ଏହାର ଅଡିସନ ହୋଇଯାଇଛି। ତେବେ 5 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ମାଆମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରାଉଣ୍ଡ ରଖାଯାଇଛି। ଏଥିରେ ମାଗଣାରେ ସବୁ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ମୋଟ 150 ଜଣ ପ୍ରତିଯୋଗୀ ବଲାଙ୍ଗୀର ଅଡିସନରେ ଭାଗ ନେଇଛନ୍ତି। ତେବେ ଆସନ୍ତା ଡିସେମ୍ବର 16 ତାରିଖରେ ଏହାର ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପଛୁଆ ବଲାଙ୍ଗୀର ଜିଲ୍ଲାର ନୃତ୍ୟ କଳାକାର ଏହାଦ୍ୱାରା ଉପକୃତ ହେବେ ଓ ନିଜର ପ୍ରତିଭା ଦେଖାଇବା ପାଇଁ ଏକ ବଡ଼ ମଞ୍ଚ ପାଇବେ ବୋଲି କହିଛନ୍ତି ଆୟୋଜକ। ସେପଟେ ବଲାଙ୍ଗୀରର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ହରିଶଙ୍କର ମନ୍ଦିର।